ଦେଖନ୍ତୁ ସୁସ୍ତିକା, ଯାହା ଆପଣ କହୁଥିଲେ, ମହାନଦୀରେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତାର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି। ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ ହୀରାକୁଦ ଜଳଭଣ୍ଡାରର ଯେଉଁ 40ଟି ଗେଟ୍ ଦେଇ ବନ୍ୟା ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ବନ୍ୟା ଜଳ ବର୍ତ୍ତମାନ ସମୟରେ କମୁଛି, ଯାହା ଅପଡେଟ୍ ଆସୁଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ସମୟର ଦିନ 10ଟାର ମୁଣ୍ଡୁଳି ବ୍ୟାରେଜର ଜଳସ୍ତରର ସୂଚନା ଆପଣଙ୍କୁ ଦେବି। ବର୍ତ୍ତମାନ ସମୟରେ ଉପର ମୁଣ୍ଡରେ ଜଳସ୍ତର ରହିଛି 97.30 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 94.90 ଘନଫୁଟ। ସେହିପରି ମୁଣ୍ଡୁଳି ବ୍ୟାରେଜରେ ବର୍ତ୍ତମାନ ସମୟରେ 11,60,900 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଆପଣଙ୍କୁ ଯଦି ନରାଜର ଜଳସ୍ତରର ଅପଡେଟ୍ ଦେବା ପାଇଁ ଚାହିଁବି, ନରାଜ ବ୍ୟାରେଜରେ ଦିନ 9ଟା ସମୟରେ ଉପର ମୁଣ୍ଡରେ ଜଳସ୍ତର ରହିଥିଲା 26.50 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଥିଲା 25.05 ଘନଫୁଟ। ସେହିପରି ନରାଜ ବ୍ୟାରେଜରେ ଦିନ 9ଟା ସମୟରେ 5,84,485 କ୍ୟୁସେକ୍ ଜଳ 9ଟା ସମୟରେ ପ୍ରବାହିତ ହେଉଛି। ତେବେ ଏଇ ଯେଉଁ ତଥ୍ୟକୁ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ଜଳ ପ୍ରବାହ ଧୀରେ ଧୀରେ ଡାଉନ୍ ହେଉଛି ବା ଡାଉନଫଲ୍ କରୁଛି ବର୍ତ୍ତମାନ ସମୟରେ। ଏବଂ ଯାହା ଗତକାଲି ଏସ୍ଆର୍ସି ସୂଚନା ଦେଉଥିଲେ ଯେ ଯାହା ତାଙ୍କର ଆକଳନ ଥିଲା ଯେ ଯେଉଁ ପିକ୍ ଟାଇମ୍ ଥିଲା, ରାତି ପାଖାପାଖି 3ଟାରୁ 4ଟା ସମୟରେ ଯେଉଁ ପିକ୍ ଟାଇମ୍ ଥିଲା, ସେଇ ପିକ୍ ଟାଇମ୍ରେ ହିଁ ଅଧିକ ଜଳ ପ୍ରବାହିତ ହେଉଥିଲା। ମୁଣ୍ଡୁଳି ବ୍ୟାରେଜ ଦେଇ ନରାଜ ନିକଟରେ ପ୍ରବାହିତ ହେଉଥିଲା। ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ବର୍ତ୍ତମାନ ସମୟରେ ସେ ପିକ୍ ଟାଇମ୍ କ୍ରସ୍ କରିଯାଇଛି ଏବଂ ଧୀରେ ଧୀରେ ଜଳ ପ୍ରବାହ କମୁଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ପାଖାପାଖି ଯାହା କୁହାଯାଉଛି ଲକ୍ଷରୁ 1.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ କମୁଛି। ତେବେ ଇଏ ଗୋଟେ ଆଶ୍ୱସ୍ତିକର କଥା ହୋଇପାରେ ସମସ୍ତଙ୍କ ପାଇଁ। ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ କିନ୍ତୁ ବଡ଼ କଥା ହେଉଛି, ହୀରାକୁଦ ଜଳଭଣ୍ଡାରରେ ଗତକାଲି ଯେଉଁ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା, ସେ ଜଳ ବର୍ତ୍ତମାନ ସମୟରେ ମୁଣ୍ଡୁଳି ନିକଟରେ ଆସି ପହଞ୍ଚି ନାହିଁ। ପାଖାପାଖି 36 ଘଣ୍ଟା ଲାଗୁଛି ମୁଣ୍ଡୁଳି ନିକଟରେ ସେଇ ଜଳ ପହଞ୍ଚିବା ପାଇଁ। ଯାହା ଆକଳନ କରାଯାଉଛି, ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ସେଇ ଜଳ ଆସିକି ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବାର ଗୋଟେ ସମ୍ଭାବନା ରହିଛି।
ତେବେ ସେ ଜଳ ମୁଣ୍ଡୁଳିରେ ପ୍ରବେଶ କଲେ ଜଳସ୍ତର ହୁଏତ ଆହୁରି ବଢ଼ିପାରେ।
ବଢ଼ିବ ଭଳି ଗୋଟେ ଆକଳନ କରାଯାଉଛି। ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ସେଇ ଜଳ ଯେତେବେଳେ ଆସି ପହଞ୍ଚିବ, ବର୍ତ୍ତମାନ ସମୟରେ ଯେଉଁ ଜଳସ୍ତର ଅଛି ସିଏ ମଧ୍ୟ ଧୀରେ ଧୀରେ ହ୍ରାସ ପାଇଯାଇଥିବ। ତେବେ ଆସନ୍ତାକାଲି ସେ ଜଳ ପହଞ୍ଚିବା ପରେ ଆଉ କିଛି ଜଳର ପରିମାଣ ବଢ଼ିବ ଭଳି ଆକଳନ କରାଯାଉଛି। ପାଖାପାଖି ଲକ୍ଷରୁ 1.5 ଲକ୍ଷ କ୍ୟୁସେକ୍ ଜଳ ବଢ଼ିବାର ସମ୍ଭାବନା ଅଛି। ତେଣୁକରି ଯଦିଓ ବନ୍ୟା ପରିସ୍ଥିତି ଅଧିକ ବା ବଡ଼ ଧରଣର ବନ୍ୟା ବର୍ତ୍ତମାନ ସମୟରେ କୁହାଯାଇପାରିବ ନାହିଁ, କିନ୍ତୁ ଗୋଟେ ମଧ୍ୟମରୁ ଅତି ମଧ୍ୟମ ଧରଣର ବନ୍ୟା ବୋଲି କୁହାଯାଇପାରିବ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯଦିଓ ଆଉ ହୀରାକୁଦ ଜଳଭଣ୍ଡାରରେ ଯଦିଓ ଗେଟ୍ ଖୋଲାଯିବାର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଜଳସ୍ତର ରହିଛି ତାହା ଯେତେବେଳେ ବର୍ତ୍ତମାନ ସମୟରେ ତଳି ଅଞ୍ଚଳକୁ ଧୀରେ ଧୀରେ ପ୍ରବେଶ କରୁଛି ଏବଂ ହୁଏତ ଯାହା ଆକଳନ କରାଯାଉଛି, ଆଜି ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ସମୟରେ ଯେଉଁ ଜଳସ୍ତର ମୁଣ୍ଡୁଳି ବ୍ୟାରେଜରେ ଅଛି ତାହା ଧୀରେ ଧୀରେ ହ୍ରାସ ପାଇଯାଇଥିବ ଏବଂ ଆସନ୍ତାକାଲି ଯେଉଁ ହୀରାକୁଦ ଜଳଭଣ୍ଡାର ଯେଉଁ ଗେଟ୍ ଖୋଲାଯାଇଛି, ସେତେବେଳେ ଯେଉଁ ଜଳ ଆସି ପହଞ୍ଚିବ, ଆଉ କିଛି ଜଳ ପରିମାଣ ବଢ଼ିବ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ ଆସନ୍ତାକାଲି ହୁଏତ ଗୋଟେ ଲଘୁଚାପ ସୃଷ୍ଟି ହେବ ଏବଂ ବର୍ଷା ହେବାର ସମ୍ଭାବନା ଅଛି, ହୁଏତ ଯଦି ବର୍ଷା ହୁଏ ତାହେଲେ ଟିକେ ସମସ୍ୟା ହୋଇପାରେ, କାରଣ ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ଟିକେ ସମସ୍ୟା ବଢ଼ିପାରେ। କିନ୍ତୁ ଯେଉଁ ବଡ଼ ବନ୍ୟା କଥା କୁହାଯାଉଛି, ଯଦିଓ ବଡ଼ ବନ୍ୟାର ବର୍ତ୍ତମାନ ଆକଳନ ବର୍ତ୍ତମାନ ସମୟରେ କରାଯାଇ ନାହିଁ, କିନ୍ତୁ ହୁଏତ ଯଦି ହୀରାକୁଦ ଜଳଭଣ୍ଡାରରେ ଆଉ କିଛି ଯଦି ଗେଟ୍ ଖୋଲେ ତାହେଲେ ହୁଏତ ଗୋଟେ ବଡ଼ ଧରଣର ବନ୍ୟା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯାହା ତଥ୍ୟ ନେଉଥିଲୁ, ଛତିଶଗଡ଼ରେ ଯଦିଓ ବର୍ଷା ପରିମାଣ କମିଛି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର ଯେଉଁ ଗେଟ୍ ଖୋଲାଯାଇଛି ସେ ଜଳ ଆସନ୍ତାକାଲି ଆସି ପହଞ୍ଚିବ ଏବଂ ସେତେବେଳେ ଆଉ କିଛି ଜଳର ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି।